ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ବ୍ରହ୍ମପୁର ମହାନଗର ନିଗମ ଦ୍ୱାରା ଆଜି ବ୍ରହ୍ମପୁର ଗୋଇଲନୀଠାରେ ଶୁଖିଲା ଖାଦ୍ୟ ବଣ୍ଟାଯାଇଛି। କିଛି ଅମାନିଆ ଗାଡ଼ି ଚାଳକ ଆହୁରି ସହରରେ ଅଯଥାରେ ବୁଲୁଛନ୍ତି। ଆଜି ଜଣେ ଅମାନିଆ ଗାଡ଼ି ଚାଳକକୁ ପୋଲିସ ଗାଡ଼ି ରଖିବାକୁ କହିବାରୁ ପୋଲିସ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବାର ଦେଖାଦେଇଥିଲା। କିନ୍ତୁ ବ୍ରହ୍ମପୁରର ଲୋକେ ବି ପୋଲିସଙ୍କ କାର୍ଯ୍ୟକୁ ଦେଖି ସମସ୍ତଙ୍କ ହୃଦୟ ବଦଳିଥିବାର ଆଜି ଦେଖାଦେଇଥିଲା। ଜନସାଧାରଣ ବି ଆଜି ଅମାନିଆ ଗାଡ଼ି ଚାଳକକୁ ବୁଝାଇଥିଲେ, ପୋଲିସ ଆମମାନଙ୍କ ପାଇଁ ଦିନ ରାତି କାମ କରୁଛନ୍ତି, ଆମେ ତାଙ୍କ କଥା ବୁଝିବା ଦରକାର। ଗତକାଲି ହିଁ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ଲୋକଙ୍କୁ ସହଯୋଗ କରିବା ନିମନ୍ତେ ଅନୁରୋଧ କରିଥିଲେ। କେବଳ ବରିଷ୍ଠ ନାଗରିକ ଏବଂ ବିକଳାଙ୍ଗ ଲୋକଙ୍କୁ ହିଁ ଆବଶ୍ୟକତା ଦେଖି ଛାଡ଼ିବା ପାଇଁ କହିଥିଲେ।
ଏବେ ମତେ ଧରିଲେ।
ତିନି ଥର ହେଲା ମିସବିହେଭ।
ଲୋକ
ଅଛନ୍ତି ଆଜ୍ଞା, ଲୋକ ଅଛନ୍ତି, ଫାଲତୁ କଥା କହିବେନି।
ଗାଡ଼ି ରଖନ୍ତୁ, ତିନି ଥର କହିଲେ।
ପବ୍ଲିକ କହୁଛନ୍ତି, ପବ୍ଲିକ ଅଛନ୍ତି, ମିଛ କଥା କହୁଛନ୍ତି।
ଆମକୁ ଧରିଲେ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ, ଆପଣ ତ ଫାୟାର।
ବ୍ରହ୍ମପୁର ବଡ଼ ମେଡିକାଲ ନିକଟରେ ଏକ ପିଲାର ମୃତ୍ୟୁଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ପାତ୍ରପୁର ବ୍ଲକ ବରଙ୍ଗ ଗ୍ରାମରେ ଗରିବ ଲୋକଙ୍କ ପାଇଁ ସରକାର କରୋନା ସମୟରେ 1000 ଟଙ୍କା ପ୍ରତି ପରିବାରକୁ ଦେଇଛନ୍ତି। କିନ୍ତୁ ଉକ୍ତ ଗ୍ରାମର କିଛି ମଧ୍ୟସ୍ଥ ବାହାରି ଲୋକଙ୍କୁ 1000 ଟଙ୍କା ଦେବାବେଳେ କମିଶନ ବାବଦରେ 100 ଟଙ୍କା ନିଜ ପକେଟ ପାଇଁ ରଖୁଛନ୍ତି। ଏହା ଉପରେ ପ୍ରଶାସନର ତଦନ୍ତ ଆବଶ୍ୟକ ବୋଲି ଜନସାଧାରଣ ଦାବି କରିଛନ୍ତି।
ଗରିବ ଲୋକ, ମୋ ପାଖରେ କିଛି ନାହିଁ। ଅରିଜିନାଲ ଲୋକ ମୋ ପାଖରେ ନାହାନ୍ତି।
ବର୍ତ୍ତମାନ ୟା ଦେହରେ 1000 ଟଙ୍କା ଲେଖାଯାଇଛି।
900 ମେଲା ପରେ ତାଙ୍କୁ କହିଲା ପରେ ଏ ଲୋକ
ତମକୁ କେତେ ଟଙ୍କା ମିଳିଛି?
900।
ତମ ଖାତାରେ ଲେଖା ହେଇଛି କେତେ? 900 ଟଙ୍କା ଦେଇକି 1000 ଟଙ୍କା ଲେଖା ହଉଛି। କାଇଁ ପଇସା କାଇଁ ତମର? ଦେଖ।
ସମାଚାର ଏଇଠି ଶେଷ ହେଲା।